ସେଠି ଡକ୍ଟର ସେ ବୁଜୁଳାଟାକୁ ଭିତରେ ପୂରେଇକି ସିଲେଇ କରିକି ରେଫର କଲେ ବ୍ରହ୍ମପୁର।
ମାନେ ଛୁଆଟିର ଅନ୍ତବୁଜୁଳା ବାହାରି ପଡ଼ିଥିଲା ପେଟ ଭିତରୁ।
ଆଜ୍ଞା।
8 ବର୍ଷର ପୁଅ ପ୍ରଭୁପାଦ ଜେନା, ଯିଏକି ସ୍କୁଲରୁ ଫେରିବା ବେଳେ ସାଇକେଲରେ ଫେରୁଥିଲା ଏବଂ ଫେରିବା ସମୟରେ ହଠାତ୍ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଦୁର୍ଘଟଣା ପରେ ସାଇକେଲଟି ତଳେ ପଡ଼ିଯାଇଥିଲା ଏବଂ ଯାହାଫଳରେ କି ସାଇକେଲର ହ୍ୟାଣ୍ଡେଲଟି ପୁରାପୁରି ଭାବେ ତାଙ୍କ ପେଟରେ ଗଳି ଯାଇଥିଲା ଏବଂ ଏହାକୁ ନେଇକି ଏହି ଘଟଣା ଘଟିଥିଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଏବଂ ସେଠୁ ବ୍ରହ୍ମପୁରକୁ ରେଫର କରାଯାଇଥିଲା ପିଲାଟିର ଚିକିତ୍ସା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୋଲିସ ପ୍ରଶାସନ ତରଫରୁ ଏକ ଗ୍ରୀନ୍ କରିଡର କରାଯାଇ ଦୀର୍ଘ 80 କିଲୋମିଟର ପୁରାପୁରି ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ମୁକ୍ତ କରାଯାଇଥିଲା ଏବଂ ତାପରେ ଆମ୍ବୁଲାନ୍ସଟି ପହଞ୍ଚିଥିଲା ବ୍ରହ୍ମପୁର ଏମ୍କେସିଜିରେ। ବର୍ତ୍ତମାନ ସେଇ ପିଲାଟିର ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ତାଙ୍କ ବାପା ରହିଛନ୍ତି। ପିଲାଟି ବର୍ତ୍ତମାନ ଆଇସିୟୁରେ ରହିଛି ଏବଂ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ ହେଲା ଘଟଣା, କେମିତି କ'ଣ ହେଇଥିଲା।
ପୁଅ ତ ସ୍କୁଲକୁ ଯାଇଥିଲା, ସେ 2ଟାକୁ ଛୁଟି ତାଙ୍କର, 2:15 ଭିତରେ ଏଇ ଘଟଣା ହେଇଛି, ଆମେ କେହି ଜାଣିନୁ। ଆଉ ଗ୍ରାମର ଗୋଟେ ପିଲାଟେ ଯାଇଥିଲା, ସେ ଅବସ୍ଥାରେ ପିଲା ପଡ଼ିଛି, ପେଟ ଫାଟିକି ପୁଟା ବାହାରି ପଡ଼ିଛି।
ଆଚ୍ଛା।
ପୁଟା ବାହାରି ପଡ଼ିଲା, ଆମେ ଜାଣିଲା ପୂର୍ବରୁ ଗାଁ ପିଲା ଆଣିକି କୃଷ୍ଣପ୍ରସାଦ ଗଡ଼ଠି ପହଞ୍ଚେଇଥିଲେ। ସେଠି ପୋଲିସ ଆସିକି ସେଠି ଡକ୍ଟର ସେ ବୁଜୁଳାଟାକୁ ଭିତରେ ପୂରେଇକି ସିଲେଇ କରିକି ରେଫର କଲେ ବ୍ରହ୍ମପୁର।
ମାନେ ଛୁଆଟିର ଅନ୍ତବୁଜୁଳା ବାହାରି ପଡ଼ିଥିଲା ପେଟ ଭିତରୁ।
ଆଜ୍ଞା।
ଆଚ୍ଛା।
ଆଉ ସେଠୁ ପୋଲିସ ପ୍ରଶାସନ ନେଇକି ଆଣିକି ଏଠି ଜଏନ୍ କରିଥିଲେ।
ତ ଆପଣ କେମିତି ଖବର ପାଇଲେ? ଆପଣ ଦେଖିଲା ବେଳେ ପିଲାଟି କ'ଣ ଅଚେତ ହେଇକି ପଡ଼ିଥିଲା?
ପିଲା ସେନ୍ସ ଅଛି, ପିଲା ବି ସବୁ ଦେଖୁଛି। ଦେଖିଲା ପରେ ଆମେ ତ ଦେଖିନୁ, ଲୋକ କହିବାଟା, ଆମେ ଆସିଲା ସବୁ ଗଡ଼କୁ ଆଇଲାଣି, ଗଡ଼ଠି ସବୁ ସିଲେଇ ଫିଲେଇ ହେଲାଣି। ପିଲାକୁ ଆମ୍ବୁଲାନ୍ସରେ ଆଣିଲେ, ଏପଟେ ପୋଲିସ ଭ୍ୟାନ୍ ଆସିଲା,
ପୋଲିସ ଭ୍ୟାନ୍ ଆଗରେ, ଆମ୍ବୁଲାନ୍ସ ଆଗରେ ପୋଲିସ ଭ୍ୟାନ୍ ବି ଆସୁଥିଲା।
ଏକାଠି ଆସିଲା। ଆମେ ବହୁତ ପଛୁଆ ରହିଗଲୁ, ଆମେ ଗୋଟେ ଅନ୍ୟ ଗାଡ଼ିରେ ଆସିଲୁ, କାରରେ ଭଡ଼ା କରିକି। ଆମେ ଆସିଲା ସେମାନେ ଜଏନ୍ କରିକି ଏଠି ପୁରା ପିଲାକୁ ବ୍ଲଡ଼ ଲାଗିଛି, ଅକ୍ସିଜେନ୍ ଲାଗିଛି।
ଏଠି କେତେଟା ବେଳେ ପହଞ୍ଚିଲେ ଏମ୍କେସିଜିରେ? ଆପଣ କେତେଟା ବେଳେ ପହଞ୍ଚିଲେ? ପହଞ୍ଚିଲା ବେଳକୁ ପିଲାର ଅବସ୍ଥା କେମିତି ଥିଲା?
ଏଠି ମୋ ଅନୁମାନ ଏଠି 4:30 ଭିତରେ ପହଞ୍ଚିଥିବେ।
ଆଚ୍ଛା।
ସେଠୁ 3ଟା ହେଇଥିଲା ବାହାରିଲା ଆସକୁ, ଆମେ ପହଞ୍ଚିଲା ଆସୁ 5ଟା ହେଲାଣି। ପିଲା ହେଲା ଆସୁ ଯେମିତି ଅନ୍ୟ କଥା ସେମିତି ଅନଉଛି, ସାଙ୍ଗେ ସାଙ୍ଗେ ଅଫର କଲେ OTP।
କେତେ ସମୟ ଅପରେସନ ହେଲା?
ଅପରେସନ୍ ମିନିମମ୍ 3 ଘଣ୍ଟା 3.5 ଘଣ୍ଟା ହେଇଛି। ଆଉ ସେଠୁ ଆଣିକି ଡକ୍ଟର କହିଲେ ଅପରେସନ୍ ସକ୍ସେସଫୁଲ୍ ହେଇଛି, ଆଉ ପିଲା ଆଇସିୟୁରେ ରହିବ। ଆଇସିୟୁରେ 11ଟାରୁ ପୁରେଇଛନ୍ତି।
ତ ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ଆଶା ଆଶଙ୍କା ରହିଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ମାନେ ଭଲ ଲାଗିଲା, ମନକୁ ଟିକେ ଶାନ୍ତି ଆସିଲାଣି, ପୁଅ ଯେହେତୁ ଭଲ ହେଲାଣି।
ଆଉ ପୁଅକୁ 4ଟା ବେଳେ ଦେଖିକି କଥା ହେବାରୁ ଟିକେ ଆମକୁ ଭଲ ଲାଗୁଛି। ଆଉ
ଆପଣ କ'ଣ ଗୋଟିଏ ପୁଅ ନା?
ଗୋଟିଏ ପୁଅ।
ହଁ। ତ କେମିତି ତାର ଦୁର୍ଘଟଣା ହେଲା, କେମିତି ପଡ଼ିଲା, କ'ଣ କିଛି ଜାଣିଛ କିଛି?
ସେ ସ୍ପଟକୁ ଆମେ ଯାଇନୁ, ସାଇକେଲ ତ ପଡ଼ିଛି, ଲୋକ ସାଇକେଲ ପଡ଼ିଛି, ହ୍ୟାଣ୍ଡଲ ବାଁ ପଟ ହ୍ୟାଣ୍ଡଲ ପାଖ ବ୍ରେକ୍ ଗୁଡ଼ା ଭାଙ୍ଗିଛି, ସେଇଠି ପଡ଼ିଛି।
ମାନେ କ'ଣ ଏପଟେ ପଶି ସେପଟେ ବାହାରି ପଡ଼ିଥିଲା ପେଟ ପୁରା ଭିତରେ?
ହ୍ୟାଣ୍ଡଲ ପଶିଛି କ'ଣ ହେଇଛି ଆଜ୍ଞା ମୁଁ ଜାଣିନି।
ଆଚ୍ଛା।
ଆଉ ସେଠି ପଥରରେ ପିଚୁରେ ପେଟ ଫାଟୁ କି ହ୍ୟାଣ୍ଡଲରେ ପେଟ ଫାଟୁ, ଏଇଟା ବି ତ
ଆଚ୍ଛା, ମାନେ ଆପଣ ଜାଣିନାହାନ୍ତି ହ୍ୟାଣ୍ଡେଲ ପଶିଛି କି ଆଉ କ'ଣ ହେଇଛି?
ଟୋଟାଲ ଆମେ ନାଇଁ, ହ୍ୟାଣ୍ଡଲ ପଶିଛି କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ପୋଲିସ ଯେଉଁ କଥା ପଚାରିଲେ, ପୁଅ ବୟାନ ଦେଇଛି, ପୁଅ କହିଲା ପଛପଟୁ ଗୋଟେ ବାଇକ୍ ଆସିକି ମୋତେ ପିଟି ଦେଇକି ପଳେଇଲା।
ଆଚ୍ଛା।
ପୁଅ ଏ ଚେତା ଅବସ୍ଥାରେ କହିଛି।
ବର୍ତ୍ତମାନ ଡକ୍ଟର ମାନେ ସବୁ ଦେଖୁଛନ୍ତି, ପୁଅର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଡକ୍ଟର ତ କାଲି ଅପରେସନ୍ କରିଛନ୍ତି, ଏବେ ତ ଡକ୍ଟର ଆସିବେ 10ଟା ବେଳକୁ କହୁଛନ୍ତି।
ବର୍ତ୍ତମାନ ପୁଅ ଭଲ ଅଛି?
ବର୍ତ୍ତମାନ ପୁଅ କଥାବାର୍ତ୍ତା କରୁଛି। ମୁଁ 4ଟା ବେଳକୁ ଦେଖିକି ଆସିଥିଲି, ତାପରେ ମା ଯାଇଥିଲେ 6ଟା ବେଳକୁ ଦେଖିକି ଆସିଛନ୍ତି।
ତ ଶୁଣୁଥିଲେ ଯେଉଁଭଳି ଭାବେ ଏକମାତ୍ର ପୁଅ ପ୍ରଭୁପାଦ ଜେନା, ଯିଏକି କୌଣସି କାରଣରୁ ଯଦିଓ ସାଇକେଲରୁ ଖସି ପଡ଼ିଥିଲେ, କିନ୍ତୁ ଯାହା ତାଙ୍କ ବାପା ବୟାନ କରୁଥିଲେ ଯେ ଅତି ଭୟଙ୍କର ଦୃଶ୍ୟ ଥିଲା ଏବଂ ତାଙ୍କ ପେଟରୁ ପୁରାପୁରି ଭାବେ ଅନ୍ତବୁଜୁଳା ବି ବାହାରି ପଡ଼ିଥିଲା। ଶେଷରେ ପୋଲିସ ଏବଂ ଡକ୍ଟର ଟିମ୍ ତାକୁ ସହଯୋଗ କରି 80 କିଲୋମିଟର ଗ୍ରୀନ୍ କରିଡର ଦ୍ୱାରା ତାକୁ ଆଣିଥିଲେ ବ୍ରହ୍ମପୁର ଏମ୍କେସିଜିକୁ ଏବଂ ସେଠାରେ ତାର ଅସ୍ତ୍ରୋପଚାର ମଧ୍ୟ ସଫଳ ହୋଇଛି। ବର୍ତ୍ତମାନ ପୁଅଟି ସୁସ୍ଥ ରହିଛି ଏବଂ ବାପା ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ପୁଅ ସହିତ। ବର୍ତ୍ତମାନ ଯଦିଓ ଆଇସିୟୁରେ ପୁଅ ରହିଛି, ହୁଏତ ଏଭଳି ଘଟଣାକୁ ନେଇକି ନିହାତି ଭାବେ ଏମ୍କେସିଜିର ଡକ୍ଟରମାନେ ମଧ୍ୟ ତତ୍ପରତା ଦେଖାଇଥିଲେ ଏବଂ ପରେ ପରେ ତୁରନ୍ତ ତାର ଚିକିତ୍ସା ମଧ୍ୟ ଆରମ୍ଭ କରିଥିଲେ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।